ଭାରତ ସ୍ୱାଧୀନତା ପାଇବାର ୭୫ ବର୍ଷ ବିତି ସାରିଲାଣି। ଆମେ ଅମୃତ ମହୋତ୍ସବ ପାଳନ କରିସାରିଛୁ। ଭାରତ ମଙ୍ଗଳ ଗ୍ରହକୁ ଯାନ ପଠାଇ ସାରିଲାଣି। ମାତ୍ର ଉପାନ୍ତ ଜନଜାତି ବହୁଳ ଅଞ୍ଚଳ ନୁହେଁ, ଖୋଦ୍ ପୁରୀ ସହରଠାରୁ ମାତ୍ର ୨୫ କିଲୋମିଟର ଦୂର ଗୋପ ବ୍ଲକ ଅନ୍ତର୍ଗତ ସାଧୁଖଣ୍ଡ ଗ୍ରାମର ଗ୍ରାମବାସୀ ପିଉଛନ୍ତି ଗ୍ରାମ ପୋଖରୀର ପଚା ପାଣି। ଉଲ୍ଲେଖଯୋଗ୍ୟ ଯେ ପୁରୀ ସହରରେ ସିଧାସଳଖ ଟ୍ୟାପରୁ ପାଣି ପିଇ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ତାଙ୍କ ଦଳର କର୍ମକର୍ତ୍ତା କିମ୍ବା ସରକାରୀ ବାବୁମାନେ ବିଶ୍ୱାସ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରି ଜଣେ ବି ନିଜ ଘରେ ଲାଗିଥିବା ଆକ୍ୱାଗାର୍ଡ, କେଣ୍ଟ ଓ ଆରୋ ଆଦି କୌଣସି ପ୍ରକାରର ୱାଟର ଫିଲ୍ଟରକୁ ହଟାଇଥିବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଏଭଳି ସ୍ଥିତିରେ ସାଧୁଖଣ୍ଡ ଗ୍ରାମର ସମ୍ପୂର୍ଣ୍ଣ ଜନସଂଖ୍ୟା କେବଳ ଦୂଷିତ ପାନୀୟ ଜଳର ବ୍ୟବହାର କାରଣରୁ ନିଶ୍ଚିହ୍ନ ହୋଇପାରିଛନ୍ତି ବୋଲି ଆଶଙ୍କା ଉପୁଜିଛି। ଗ୍ରାମରେ ଥିବା ଏକମାତ୍ର ଘରୋଇ ପୋଖରୀର ପଚା ପାଣିକୁ ଗ୍ରାମବାସୀମାନେ ଏବେ ଫୁଟେଇ ଛାଣି ବ୍ୟବହାର କରୁଛନ୍ତି। ଗ୍ରାମ ନିକଟର ପଞ୍ଚାୟତ ପୋଖରୀରେ ମଣିଷ ସହ ଗାଈ ଗୋରୁ ଆଦି ମଧ୍ୟ ସ୍ନାନ କରୁଛନ୍ତି। ସେଠାରେ ସ୍ନାନ କରିବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ବ୍ୟାପୁଥିବାର ଜଣାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ସମ୍ପୃକ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମର ଟ୍ୟୁବୱେଲ୍ ଅଛି, ଆମେ 200 ଲୋକ, 200 ଲୋକ ତ ଗୋଟେ ଟ୍ୟୁବୱେଲ୍। ଆମେ ସେଥିରେ ଯାହା ହଇରାଣ ହେଉଥିବ ତମେ ଜାଣୁଥିବ। ଆମର ଏଇ ଗାଡ଼ିଆ ପାଣି ହେଲା, ଏ ଗାଡ଼ିଆ ପାଣି ଆଉ ଗୋଟେ ପଞ୍ଚାୟତ ଗାଡ଼ିଆ ପାଣି, ସେ ଦୁଇ ଗାଡ଼ିଆ ପାଣିଟା ଆମର ହେଲା ସମ୍ବଳ, ଆଉ କିଛି ଟିକେ ସମ୍ବଳ ନାହିଁ ପାଣି ପାଇଁ, ଆଉ କିଛି ସମ୍ବଳ ନାହିଁ।
ଆଉ 15 ଦିନ ଗଲେ ଏଠି ଖରା ହେଇ ପାଣି ଶୁଖିଯିବ।
ପାଣି ଇଏ ପାଣି ଶୁଖିଯିବ, ଗଲା ଯୁଆଡ଼େ ଯାଇ ଆମେ ଗରା ମାଠିଆ ନେଇକିରି ବୁଲିକିରି ସବୁ ଟ୍ୟାପରୁ ତରଣାରୁ ଏମିତି ପାଣି ଆଣିକି ରୋଷେଇ କରି ଖାଇବୁ। ଆମ ପୁରୁଷ ଲୋକମାନେ ଯିଏ ପାଣି ଆଣିବେ, ଆମେ ଯଦି ନ ଆଣିପାରିବୁ।
ନଈ ପାଣି?
ନଈ ପାଣି, ନଈ ପାଣି ଟିକେ ଆନ୍ଧ୍ରା ପାଣି ମିଶେଇ ନଉଛୁ, ଆଇଲେ ଆଣିବୁ, ହଁ, ଆଣିକି ଚଳିବୁ ଆଉ ଖାଇବୁ, ଆଉ କ'ଣ କରିବୁ? କିଛି କରିନା, କିଛି କରୁନାହାନ୍ତି। କହିଲେ ସବୁ କଥା, ପ୍ରତିଶ୍ରୁତି ଦେଇଛନ୍ତି, କିଛି ନାହିଁ, କିଛି କରିବାର ନାହିଁ, କିଛି ପାଣି ଦେବାର ନାହିଁ। କିନ୍ତୁ ଆମ ଏ ଯୋଉ ଗଡ଼ିଆଟା ଆମେ ଦେଖଉଛୁ, ଆମେ ସତ କଥା କହୁଛୁ, ଏ ଯୋଉ ଗଡ଼ିଆଟା ଚଳାଉଛୁ, ଏ ଗାଡ଼ି ଗଡ଼ିଆଟା ଆମର ନୁହେଁ, ଇଏ ଗୋଟେ ସ୍ୱାଇଁ ଘର। ସେ ବି କେତେ କଥା ଆମକୁ କହନ୍ତି, କହିବେନି କେମିତି? ତାଙ୍କ ଗାଡ଼ିଆ, ଆମେ ଯୋଉଠି ଯାଇକି 200 ଘର ଲୋକ ଚଳିଲୁ, ସେମାନେ କହିବେନି ଆମକୁ? ଆମେ ସେ ଲାଗି ପଞ୍ଚାୟତ ଗାଡ଼ିଆକୁ ବି ଯାଉଛୁ। ସେ ଗାଡ଼ିଆରେ ଗାଈ ଗାଧଉନ୍ତି, ସେ ଗାଡ଼ିଆରେ ସବୁ ଅଳିଆ ଅପରିଷ୍କାର କରୁଛନ୍ତି, ସେ ପାଣି ଖାଉଛୁ। ଆପଣ ଟିକେ ମାନେ ରୁହନ୍ତୁ, ମୁଁ ଗୋଟେ ଜାଗାରେ ନେଇ ପାଣି ଥୋଇଛି, ଟିକେ ଦେଖେଇଦେବି। ଦେଖେଇ ମୁଁ ନୁହଁ, ମୋରି ଭଳିଆ 30 ଜଣ ଭଉଣୀ।
ଏ ପାଣି କୋଉଠୁ
ସେଇ ପାଣି ଆମେ କଣ କରୁଛୁ? ଆମେ ରଖିଦେଲା ପରେ ସକାଳୁ ପାଣି
ଯୋଉ ପଞ୍ଚାୟତ
ହଇରାଣ, ଏଇଭଳିଆ ପରିସ୍ଥିତି। ପାଣିର ଆମର ସୁବିଧା କିଛି ନାହିଁ ଏଠି। କହିବାକୁ ଗଲେ ଆମେ ବି ବାହାର ମୌଜାରୁ ପାଣି ଆଣିକି ଆଉ 15 ଦିନ ପରେ ପିଇବାକୁ ପଡ଼ିବ ଏଠି ପାଣି ଆମକୁ। ଏ ପାଣି କ'ଣ ଆଜ୍ଞା ଦେଖୁଛନ୍ତି ଆପଣ, ନିଜେ ଆଖିରେ ଦେଖୁଛନ୍ତି। ସରକାରଙ୍କ ପାଖକୁ ଯାଇଥିଲେ, ଜିଲ୍ଲା କଲେକ୍ଟର ପାଖକୁ ବି ଯାଇଥିଲୁ ଆମେ, ଦରଖାସ୍ତ ବି ଦିଆହେଇଛି। ସରପଞ୍ଚ ବି ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ହଁ ହବ, ପାଣି ପଠଉଛନ୍ତି ପାଣି। କିନ୍ତୁ ଆମର ଗୋଟେ ଗାଁ ପାଇଲା, ଆଉ ଗୋଟେ ଗାଁ ପାଣି ପାଉନି। ଆଜି ସକାଳ ସମସ୍ତେ ବାଡ଼ିଆ ବାଡ଼ି, ସେଥିପାଇଁ ଝଗଡ଼ା ଏଠି।
ଅବହେଳା କଣ ପାଇଁ ଆପଣଙ୍କ ଗାଁ ପ୍ରତି?
ଅବହେଳା ଆଜ୍ଞା, ଆଉ ଆମେ କ'ଣ, ଆମେ ତ ଭୋଟ ଦେବା କଥା। ଆସୁଛି, ଯିଏ ଆସୁଛନ୍ତି, ସିଏ ରାଜନୀତି ଆସୁଛି, ଇଏ ରାଜନୀତି ଆସୁଛି, ସିଏ ଆସୁଛନ୍ତି, ସମସ୍ତେ ହଁ ସମସ୍ତଙ୍କୁ ଭୋଟ ଦେଉଛୁ। କିନ୍ତୁ ସମସ୍ତେ କୁହନ୍ତି ଆମେ ସବୁ ସୁବିଧା କରିଦେବୁ, ଭୋଟ ସରିଗଲା ପରେ ଆଉ କିଛି ନାହିଁ। ଆମକୁ କିଏ ପଚାରୁନାହାନ୍ତି, ଗଲେ ବି ଆମ କଥା ଶୁଣୁନାହାନ୍ତି। କୁଆଡ଼େ ଫାଇଲ୍ ଦାବି ଦେଉଛନ୍ତି, କୁହନ୍ତି ହବ ତ ଆଉ। ସମସ୍ତେ ଏଇ କଥା ଆଜ୍ଞା କହୁଛନ୍ତି। ଆମେ ଆଉ କ'ଣ କରିପାରିବୁ କ'ଣ? ଆମେ ଛୋଟିଆ ଗାଁକୁ, ତାପରେ ଆମେ ଏମିତି ପରିସ୍ଥିତି ଚଳୁଛୁ, ଆଉ କାହାକୁ ଆମେ ବଳ ଦେବୁ? ରାଜନୀତି ଲୋକ ତ ଆମକୁ ଏ କଥା ବଳ ଦେଇ କହୁଛନ୍ତି ଆମେ ସବୁ କରିବୁ, କିନ୍ତୁ କଲାବେଳକୁ କିଛି ନାହିଁ। ସବୁ ଯାଉ ଛାଡ଼ିକି ଆମ ପାଖରୁ ଏଠି। ଆଉ ହଇରାଣ ଆମେ ଏମିତି ହେଉଛି। ଆପଣ ଯାହା ଆସୁଛନ୍ତି, ଯାହା ଆପଣ ବିଚାର କରିବେ।